ଆଜି ଗୋଟେ ଆମେ ଆପ୍ଲିକେସନ୍ ଆଲୋଚନା କରିବା, ମାନେ ଦରଖାସ୍ତ ଗୋଟେ ଆଲୋଚନା କରିବା ଆମର MIL ଓଡ଼ିଆରୁ। ହେଲା, ପୂର୍ବରୁ ଆମେ ଆଲୋଚନା କରିଥିଲେ କୋଭିଡ଼-19 ଉପରେ ଗୋଟେ ଆପ୍ଲିକେସନ୍, କୋଭିଡ଼-19 ଉପରେ ଗୋଟେ ଲେଟର୍ ରାଇଟିଂ। ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଟପିକ୍ଟି ହେଉଛି କ'ଣ? ଏମିତିରେ ମୋତେ ବହୁତ ସାରା ପିଲା କହିଥିଲେ ଯେ ମ୍ୟାଡ଼ାମ୍, ଆପ୍ଲିକେସନ୍ ଉପରେ କ୍ଲାସ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖିଥାଅ ଯେ ଆମର ଲେଟର୍ ରାଇଟିଂଠୁ ଆମର ଆପ୍ଲିକେସନ୍ରେ ହିଁ ଏକ୍ଜାକ୍ଟ ମାର୍କ ଆସିବ, ଭଲ ମାର୍କ ଆସିବ ଆପ୍ଲିକେସନ୍। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ମେ ବି ଏକ୍ଜାମ୍ରେ ଆସିପାରେ, କାରଣ ଏଇଟା ଗୋଟେ କମନ୍ ଆପ୍ଲିକେସନ୍, ସମସ୍ତେ ଜାଣିବା ନିହାତି ଦରକାର। ଯଦି ପ୍ରୋସେସିଂ ଆପ୍ଲିକେସନ୍ ତ ଜାଣିଦେଲ, ଯେଉଁ ବି ଆପ୍ଲିକେସନ୍ ଆସୁନା କାହିଁକି, ତୁମର ଏକ୍ଜାମ୍ରେ ନିହାତି ଭାବରେ ଲେଖିକି ଆସିବ। ଖାଲି ଆମେ ପ୍ରୋସେସିଂ ଜାଣିବା ଦରକାର, କାରଣ ଆପ୍ଲିକେସନ୍ରେ ମଧ୍ୟ ପ୍ରୋସେସିଂ ୱାଇଜ୍, ମାନେ ପାର୍ଟ ୱାଇଜ୍ ହିଁ ମାର୍କ ଆସେ। ଦେଖ କ'ଣ ଟପିକ୍ଟା। ଟପିକ୍ ହେଲା ବିଜୁଳି ଯୋଗାଣର ଅନିୟମିତତା ପ୍ରତି ଦୃଷ୍ଟି ଆକର୍ଷଣ ନିମନ୍ତେ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଭଲସେ ମନେ ରଖିବ। ହେଲା, କାହା ପାଖକୁ ପଠେଇବ? ପଠେଇବ ଯେ ମାନନୀୟ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ। ହେଲା, ଲେଖିବ ମାନନୀୟ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ। ହେଲା, ଏଠି କ'ଣ କରିବ? ସେଇ ସହର ନାଁ ପକେଇବ ଆଉ ଏଠି ଡିଷ୍ଟ୍ରିକ୍ଟ ନାଁ ପକେଇବ। ହେଲା, ମନେକର ବ୍ରହ୍ମପୁର, ବ୍ରହ୍ମପୁର ଲେଖିବ ଆଉ ଗଞ୍ଜାମ ମଧ୍ୟ ଲେଖିବ। ଯାହାର ଯେଉଁ ଟାଉନ୍ ଆଉ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଏଠି ପକେଇବ ତୁମମାନେ, ବୁଝିଲା? ତାପରେ କ'ଣ ଲେଖିବ? ସବଜେକ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଆପ୍ଲିକେସନର ସବଜେକ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଲେଖିବ? ତୁମର ନିଜର ଅଞ୍ଚଳର ନାମ ବା ଗ୍ରାମର ନାମ ଲେଖିବ। ଲେଖିବ କ'ଣ? ଏହି ଅଞ୍ଚଳରେ ବିଦ୍ୟୁତ ସରବରାହ ବ୍ୟାହତ ସମ୍ବନ୍ଧେ ବିଷୟ। ହେଲା, ତାପରେ କେମିତି ଷ୍ଟାର୍ଟ କରିବ? ତାପରେ ଲେଖିବ, ମହାଶୟ, ବାଧ୍ୟ ହୋଇ ଆପଣଙ୍କ ଦୃଷ୍ଟିକୁ ଆଣୁଛୁ ଯେ ଦୀର୍ଘ 25 ଦିନ ଧରି, ଯିଏ ଯେତେ ଦିନ ଲେଖିପାରେ, 15 ହଉ, 20 ହଉ, 25 ହଉ, 30 ହଉ, ଦୀର୍ଘ 25 ଦିନ ଧରିକି ଯାହାର ଯେଉଁ ଗାଁ ନାମ ବା ଅଞ୍ଚଳର ନାମଟାକୁ ଲେଖିବ, ଏହି ଅଞ୍ଚଳରେ ବିଦ୍ୟୁତ ସରବରାହରେ ଅନିୟମିତତା ଦେଖିବାକୁ ମିଳୁଛି। ହେଲା, କରେଣ୍ଟ ଅନେକ ସମୟ ଧରି ଚାଲିଯାଉଛି। କେବେ କେବେ ଲୋ ଭୋଲ୍ଟେଜ୍ ଯୋଗୁଁ ଆମର ଅନ୍ଧାରରେ ମଧ୍ୟ ରାତି କଟୁଛି। ଏଠାରେ ଥିବା ସବଷ୍ଟେସନରେ ଟ୍ରାନ୍ସଫର୍ମରଟି ପୁରୁଣା ଏବଂ ଅକାମୀ ହୋଇପଡ଼ିଥିବାରୁ ବିଦ୍ୟୁତ ସରବରାହରେ ବାଧା ସୃଷ୍ଟି ହେଉଛି। ହେଲା, ଏଇଟା ଥିଲା ଆମର ଟପିକ୍। ଆଉ ଗୋଟେ ଷ୍ଟେପ୍ ମଧ୍ୟ ଲେଖିବ, ଗୋଟେ ଷ୍ଟେପ୍ରେ ଛାଡ଼ିବନି। ଆଉ ଗୋଟେ ଷ୍ଟେପ୍ କ'ଣ ଲେଖିବ ଯେ ଯେହେତୁ କି ଆମ ଗ୍ରାମରେ ବା ଅଞ୍ଚଳରେ ଜନସଂଖ୍ୟାର ମାତ୍ରା ଅଧିକ, ଆଉ ସମସ୍ତେ କ'ଣ କରନ୍ତି, ଛୋଟ ଛୋଟ ବ୍ୟବସାୟ କରିକି ହଉ ବା କୁଟୀର ଶିଳ୍ପ ଚଳାଇକି ଆମେ ଆମର ଜୀବିକା ଅର୍ଜନ କରୁଛୁ। ବାରମ୍ବାର ବିଦ୍ୟୁତ ବିଭ୍ରାଟ ଯୋଗୁଁ ଆମର ଜୀବିକା ଆଉ ଜୀବନ ଉଭୟ ପ୍ରତି ବିପଦ ଦେଖାଯାଉଛି। ହେଲା, ଏ ଦୁଇଟା ଷ୍ଟେପ୍ ନିହାତି ଭାବରେ ଲେଖିବ। ତାପରେ ଲେଖିବ, ଏଣୁ ଆପଣଙ୍କୁ ବିନୀତ ଅନୁରୋଧ ଯେ ଆପଣ ଯଥାଶୀଘ୍ର ଏହାର ପ୍ରତିକାର କରିଲେ ଆମେ ଆପଣଙ୍କ ପାଖରେ କୃତଜ୍ଞ ରହିବୁ ଆଉ ଆମ ଗ୍ରାମବାସୀ ଉପକୃତ ହେବୁ ବୋଲି ଲେଖିବ। ହେଲା, ଶେଷରେ କ'ଣ ଲେଖିବ? ଲେଖିବ ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, କେତେଜଣ ଗାଁର ଲୋକମାନଙ୍କର ନାଁ ମଧ୍ୟ, ମୁଖ୍ୟ ମୁଖ୍ୟ ଲୋକଙ୍କର ଗାଁର ନାମ ଗୁଡ଼ାକ ଲେଖିବ। ଆଉ ଏଇଠି କ'ଣ ଲେଖିବ? ନିଜ ଗାଁର ନାଁ, ଅଞ୍ଚଳର ନାଁ ଲେଖିବ, ଡେଟ୍ଟା ପକେଇବ। ଏଇଟା ଯଦି ଲେଖୁନ, ଆପ୍ଲିକେସନର କିଛି ମଧ୍ୟ ମୂଲ୍ୟ ନାହିଁ। ଏତିକି ଲେଖିବ। ଦେଖ, ପ୍ରୋସେସିଂ ୱାଇଜ୍ ମାର୍କ କେମିତି ଆସିବ। ଫାଷ୍ଟ ତୁମେ କାହା ପାଖକୁ ଲେଖୁଛ ଆପ୍ଲିକେସନଟା, ଯଦି ଲେଖୁଛ ଏତିକି ହେଲା, ମାନନୀୟ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ ଲେଖିଲ, ତୁମକୁ ଆସିଲା ଏଠି 1 ମାର୍କ। ହେଲା, ବିଷୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ବିଷୟ ଲେଖିଦେଲ, ଇଏ ଆସିଲା ତୁମର 1 ମାର୍କ। ତାପରେ ତୁମେ ଯେଉଁ ଲେଖିବ, କେଉଁ ଟପିକ୍ ଉପରେ ତୁମେ ଆପ୍ଲିକେସନଟି ଲେଖୁଛ, ତାକୁ ଡେସ୍କ୍ରାଇବ୍ କରିବ, କଲେ ସେଇଟା ପାଇଁକି ତୁମର ରହିବ 1 ମାର୍କ। କେତେ ମାର୍କ ହେଲା? 3 ମାର୍କ ହେଇଗଲା। ତାପରେ କନକ୍ଲୁଜନ୍ ଦେବ, କ'ଣ କରିବ? ଏଣୁ ଆପଣ ବିନୀତ ଅନୁରୋଧ କରୁଛୁ କି, ଏଇଟା ଲେଖିବା ପାଇଁକି ତୁମକୁ ମିଳିବ 1 ମାର୍କ। କେତେ ହେଲା? 4 ମାର୍କ। ଆଉ ଲାଷ୍ଟକୁ ତୁମେ ଯାହାକୁ ଲେଖିବ, ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ମାନେ ଗାଁର କେତେଟା ନାଁ ଲେଖ କି ନିଜର ନାଁ ଲେଖ ବା ଡେଟ୍ ଲେଖ, ଏଠି ନିଜ ଗାଁ ନାଁ ଲେଖ, ଯାହା ଲେଖୁଛ, ଏଇଟା ପାଇଁ ମିଳିବ 1 ମାର୍କ। ଏମିତି ହେଇକି ତୁମର 5 ମାର୍କ କମ୍ପ୍ଲିଟ୍ ହେବ। ହେଲା, ଏଇଟା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଲେଖିବାକୁ ପଡ଼ିବ। ତୁମେ ଯଦି ଭିତରେ କେଉଁ ଷ୍ଟେପ୍ ଛାଡ଼ୁଛ, ମାର୍କ ମାଇନସ୍ ହେଇଯିବ। ସେଥିପାଇଁ କି କେମିତି ପ୍ରୋସେସିଂ ଅଛି ଆର ଆପ୍ଲିକେସନର, ସେଇ ପ୍ରୋସେସିଂ ୱାଇଜ୍ ହିଁ ଲେଖିବ। ହେଲା, ଆମେ ମଝିରେ ମଝିରେ ଆହୁରି କିଛିଟା ଆପ୍ଲିକେସନ୍ ମଧ୍ୟ ଡିସ୍କସନ୍ କରିଦେବା, ଯେଉଁଟାକି ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ବୁଝିଲା? ଆକୁ ଭଲସେ ମନେ ରଖ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ ତାକୁ ମନେ ରଖିବ। ଫାଷ୍ଟ କାହା ପାଖକୁ ପଠେଇବ, ପ୍ରଥମେ ଲେଖିବ କାହା ପାଖକୁ ପଠେଇଲ। ତାପରେ ବିଷୟଟା କ'ଣ, ବିଷୟ ଉପରେ ଟିକେ ଲେଖିଦେବ ଲାଇନ୍ଟେ। ତାପରେ ତାକୁ ଡେସ୍କ୍ରାଇବ୍ କରିବ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ତାପରେ ତାଙ୍କୁ ରିକ୍ୱେଷ୍ଟ କରିବ, ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଆପଣ ଏ ଜିନିଷଟା କରିଦେଲେ ଆମେ ଉପକୃତ ହେବୁ। ବାସ୍, ଲେଖି ସାରିଲା ପରେ ଲାଷ୍ଟ ଲେଖିବ ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ହଉ, ନହେଲେ ନିଜର ନାଁ ହଉ, ଯାହା ମଧ୍ୟ ଲେଖିବ। ଏକାନି ପକେଇବ ନିଜର ଅଞ୍ଚଳର ନାଁ ଆଉ ଡେଟ୍। ହେଲା, ଏତିକି ଲେଖିବ। ଏମିତି ଲେଖିବ। ଏଇ ପ୍ରୋସେସିଂରେ ଲେଖିଲେ ହିଁ ଆପ୍ଲିକେସନରେ ମାର୍କ ଆସେ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ଡିସ୍କସନ୍ କରିଦେବା। Okay, thank you so much and good luck to all of you.